ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ସାରା ଦେଶରେ ପାଳନ ହେବ ସେବା ସପ୍ତାହ କାର୍ଯ୍ୟକ୍ରମ। ଏନେଇ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ରାଇରଙ୍ଗପୁର ଓ ଯାଜପୁର ଜୋନ୍ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ଯୋଗଦେଇ ଏହି କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ସେବା ସପ୍ତାହ ଭାବେ ପାଳନ ହେବାକୁ ଥିବାବେଳେ ଏନେଇ ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଠି ଚାଲିଛି ପ୍ରସ୍ତୁତି। ଏହି ସେବା ସପ୍ତାହ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛ ଭାରତ, ଜଳ ସଂରକ୍ଷଣ, ମୋଦିଜୀଙ୍କ ଜୀବନଶୈଳୀ, ଫଟୋ ଆଧାରିତ ପ୍ରଦର୍ଶନୀ, ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ରକ୍ତଦାନ ଶିବିରମାନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ପ୍ଲାଷ୍ଟିକ ବର୍ଜନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଏହି ବୈଠକରେ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ, ଡକ୍ଟର ପ୍ରଦୀପ ନାୟକ ଓ ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗଦାନ କରିଛନ୍ତି। ଅନ୍ୟପଟେ ଆଗାମୀ ସେବା ସପ୍ତାହ ପାଇଁ ବିଶେଷ ଆୟୋଜନ ନେଇ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ରଖିଛନ୍ତି ନିଜ ପ୍ରତିକ୍ରିୟା।
ଏହି ଜନ୍ମଦିନ କେବଳ ସେଦିନ କେକ୍ କଟାରେ କେବଳ ପରିସମାପ୍ତି ହେବ ନାହିଁ। ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ବିଭିନ୍ନ ବର୍ଗରେ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗମାନଙ୍କୁ ସହାୟତା ପ୍ରଦାନ କରିବାଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଏବଂ ମେଗା ରକ୍ତଦାନ ଶିବିର, ଫଳ ବଣ୍ଟନ, ସ୍ୱଚ୍ଛ ଭାରତ ଏବଂ ନରେନ୍ଦ୍ର ମୋଦିଙ୍କ ଜୀବନୀ ଆଧାରିତ ଚିତ୍ର ପ୍ରଦର୍ଶନୀ, ଏଇଭଳି ସବୁ କାର୍ଯ୍ୟକ୍ରମ ଆମେ 7 ଦିନ ଭିତରେ ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ମଧ୍ୟ ପାଳନ କରିବାକୁ ଯାଉଛୁ।
ଭଦ୍ରକରୁ ଅସିତ କୁମାର ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।